ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ସକାଳୁ ସକାଳୁ ବାହାରିଲୁ ଆମେ ଗୋଟେ ଜାଗାକୁ। ତ ଜାଗାର ନାଁ ହେଲା, ମାନେ ବ୍ଲଡ଼୍ ଟେଷ୍ଟ କରିବାକୁ ଯାଉଛୁ, ଆଜିଲିୟସ୍ ନା କ'ଣ ଗୋଟେ SRLର। ହେୟାର୍ ଲସ୍ ବହୁତ ହେଉଛି। ତ ବହୁତ ଜଣ ବହୁତ କଥା କହିଲେ। କିଏ କହିଲା ଏଇଟା କମିଥିବ, କେଉଁଟା ଏଇଟା କମିଥିବ। ସେଥିପାଇଁ ଭାବିଲୁ, ଆମର ଜଣେ ଡକ୍ଟର ଆସିଥିଲେ, ଆମର ଫ୍ୟାମିଲି ଡକ୍ଟର, ହୋମିଓପାଥି ଡକ୍ଟର। ସେ କହିଲେ କି ହିମୋଗ୍ଲୋବିନ୍ ବି କମିଲେ ହେବ, ତେଣୁ CBC କରିବା ପାଇଁ। ମୁଁ କହିଲି ତା ସହିତ ଥାଇରଏଡ଼୍ ବି କରିଦେବା। ତ ହଜବେଣ୍ଡ କହିଲେ ମୁଁ ବି କରିଦେବି। ତ ଏମିତିରେ ଚାଲିଲୁ ଆମେ। ମୋତେ ତ ବ୍ଲଡ଼୍ ଟେଷ୍ଟ କରିବା ଭାରି କଷ୍ଟ, ମୋତେ ବହୁତ ଡର ବି ବ୍ଲଡ଼୍ ଟେଷ୍ଟ କରିବାକୁ। ତ ସେଥିପାଇଁ ମୁଁ ବିଲକୁଲ ଜମା କରେନି। କିନ୍ତୁ କ'ଣ କରିବା, ବେଳେବେଳେ ପରିସ୍ଥିତି ବାଧ୍ୟ କରିଦିଏ। ମୋତେ ବି ଏତେ ଜୋରେ ହେୟାର୍ ଲସ୍ ହେଉଛି, ଟେନସନ୍ ଲାଗୁଛି, କ'ଣ ପାଇଁ ଏତେ ହେୟାର୍ ଲସ୍ ହେଉଛି। କାହିଁକିନା ଏମିତି ହେଲେ ମୁଁ 15 ଦିନ ଭିତରେ ପୁରା ଲଣ୍ଡା ହେଇଯିବି, ସେଇଭଳିଆ ହେୟାର୍ ଲସ୍ ହେଉଛି। ଆସିକି ପହଞ୍ଚିଗଲା ଆମ ଡେଷ୍ଟିନେସନରେ, ଯେଉଁଟାକି ଅଛି ଆମର କଳ୍ପନା ଛକ ପଛକୁ ଅଛି ଏଇଟା। ଆଜିଲସ୍। ତ ଏଇଠି ହଜବେଣ୍ଡ କଲେ ବିଲିଂ। ଆଉ ବିଲିଂ କଲା ଭିତରେ ବହୁତ ଠକିଦେଲେ ମୋତେ। ମାନେ କହିଲେ କି କେବଳ CBC ଆଉ ଥାଇରଏଡ଼୍ କରିବା ପାଇଁ, କିନ୍ତୁ ଦେଖିଲା ବେଳକୁ ପୁରା ପ୍ୟାକେଜରେ ମୋର ସବୁ କରିଦେଲେ ଟେଷ୍ଟ। ଏଇଠି ଗୋଟେ ଗଣେଶଙ୍କର ମୂର୍ତ୍ତି ଥିଲା, ବହୁତ ଭଲ ଲାଗୁଥିଲା। ମୋତେ ଏଇ 2099ର ପ୍ୟାକେଜ୍ କରିବାର ଥିଲା, କାହିଁକିନା ସେଥିରେ ଭିଟାମିନ୍ B12 ଥିଲା। ସେଥିପାଇଁ B12ଟା ବି ମୁଁ କରିଦେଲି। ତାପରେ ଏଇଠି ବ୍ଲଡ଼୍ ଦେବାକୁ ବସିଗଲି। ମୋତେ ତ ବହୁତ ଡର, ଫିର୍ ବି ବସିଲି ମୁଁ ଏଇଠି। ତ ହଜବେଣ୍ଡ ଯାଇଛନ୍ତି ସେପଟେ ଆର ରୁମ୍ରେ ଦେବା ପାଇଁ। ତ ବହୁତ ସାରା ବ୍ଲଡ଼୍ ଦେଇକି ତାର ପଳେଇ ଆସିଲେ। କମ୍ପ୍ଲିଟ୍ ସ୍କିନ୍ ସବୁ ଚେକଅପ୍ କରିବା ପାଇଁ। ତାପରେ ଚାଲିଲୁ ଆମେ ଘରକୁ। ମୋ ପୁଅକୁ ବି ଛାଡ଼ିକି ଆସିଛି। ସିଏ ମାନେ ଡରିକି ଆସିଲାନି ଆମ ସହିତ, କାଳେ ତାର ମାନେ ଟେଷ୍ଟ କରିଦେବା ବୋଲି, ନହେଲେ ପକ୍କା ବାହାରିଥାନ୍ତା ମୁଁ ଯିବି ବୋଲି। ଯେହେତୁ ଆମେ ସେ ଜାଣିଲା ଆମେ ଯାଉଛୁ ଟେଷ୍ଟ କରିବା ପାଇଁ, ତ କହିଲା ନାହିଁ ମୁଁ ଯିବିନି, ମୋ ପାଇଁ ଖାଲି ପୋକେମନ୍ର କାର୍ଡ଼ ନେଇ ଆସିବ। ଚାଲନ୍ତୁ ଯିବା ଏବେ ଘରକୁ। ଘରକୁ ଗଲେ ପୁଣି ମୋତେ ଲଞ୍ଚ ବନେଇବାର ଅଛି, ହଜବେଣ୍ଡ ଖାଇକି ଯିବେ, ନେଇକି ଯିବେ। ତ ଆସିଲା ପରେ ମୁଁ ମୋର କାମ କରୁଥିଲି ଆଉ ମମି କଲ୍ କରିଥିଲେ। ମମି ତାର ପନିର ଚାଉମିନ ବନାଉଥିଲା। ପୁଅ କହିଲା ଟିକେ ମୁଁ ଲେଟ୍ରେ ଖାଇବି, ତ ସେଥିପାଇଁ ସେ ବନେଇ ନଥିଲା। କହିଲା ଏବେ ବନଉଛି। କହିଲା ହଉ ତୁ ବନା କର। ମୋର ପାଖାପାଖି ରୋଷେଇ ସରିଗଲାଣି। ତ ଏବେ ମୁଁ ଖାଲି ଯିବି ଲୁଗାପଟା ଟିକେ ଉପରେ ଶୁଖେଇ ଦେଇକି ଆସିବି। ତାପରେ ଆସିଲେ ହଜବେଣ୍ଡଙ୍କ ପାଇଁ ରୁଟି କରିବି। ତରକାରୀଟା କରିଦେଇଛି, ଏବେ ଚାଲିଲି ଶୁଖେଇବା ପାଇଁ, କାରଣ ଯେହେତୁ ମୁଁ ଯାଇଥିଲି ଟେଷ୍ଟ ପାଇଁ, ଆସିଲି, ଆସିକି ପୁଣି ଆଉ ଛାତ ଉପରୁ ଆସିନଥିଲି, ଯେହେତୁ ଲେଟ୍ ହେଇଥିଲା। ମୁଁ ରୋଷେଇ କରିବା ଷ୍ଟାର୍ଟ କରିଦେଲି। ରୋଷେଇ ସରିଲା ପରେ ଆସିଲି। ତାପରେ ହଜବେଣ୍ଡଙ୍କର ଆସିଲା ଗୋଟେ ପାର୍ସଲ୍, ତାଙ୍କର ଗୋଟେ ଜ୍ୟାକେଟ୍ ମଗେଇଥିଲେ। ବଟ୍ କଲର୍ ମାନେ କ୍ୱାଲିଟି ବିଲକୁଲ ଭଲ ନଥିଲା, ବାଗ ନଥିଲା ଏଇଟା। ତ ମୁଁ ମାନେ ହଜବେଣ୍ଡ କହିଥିଲେ ଓପନ୍ କରିବା ପାଇଁ, ନହେଲେ ମୁଁ ତାଙ୍କର ଓପନ୍ କରେନି। ମୋତେ କାହିଁ କପଡ଼ା କ୍ୱାଲିଟି ଭଲ ଲାଗିଲାନି, ତ ତାଙ୍କୁ ସେଇଟା ହିଁ ରିଭ୍ୟୁ ଦେଇଦେଲି। ମୁଁ କହିଲି ହଁ, ମାନେ କ୍ୱାଲିଟି ଏତେ ବାଗ ନାହିଁ।
ଠିକ୍ ଅଛି, ତାହେଲେ ରିଟର୍ଣ୍ଣ ମାରିଦେବି। ମୁଁ କହିଲି ହଉ ଠିକ୍ ଅଛି, ମାରିଦେବ। ତାପରେ ଛାତ ଉପରେ ଆସିଥିଲି ଲୁଗାପଟା ତୋଳିବା ପାଇଁ, ଯେହେତୁ ଲେଟ୍ରେ ଶୁଖେଇଥିଲି, ଶୁଖିନଥିଲା। ତାପରେ ମୁଁ ପଳେଇ ଆସିଲି। ତ ଏଇ ଗଛ ଗୁଡ଼ା ମାନେ ଫୁଲ ଗୁଡ଼ା ଟିକେ ଦେଖୁଥିଲି। ତାପରେ ଏଇଠି ହେଇଥିଲା ଜହ୍ନି। ମାଟି ଗୁଡ଼ା କୁଣ୍ଡରୁ କାଢ଼ି ଓଦା କରିଥିଲେ। ଆଉ ଏଇଠି ସ୍ୱସ୍ତିକର ସାଙ୍ଗ ଅଂଶିକା, ସେ ଯେବେ ବି ଆସେ ଏମାନେ ଏମିତି ହିଁ କଥା ହୁଅନ୍ତି ଆଉ ତଳ ଯାଉଥିବା ଲୋକଙ୍କୁ କନଫ୍ୟୁଜ୍ କରନ୍ତି। ତାପରେ ସାଙ୍ଗକୁ ଫୋନ୍ କଲି ରାତିରେ, ତା ସହିତ ଟିକେ କଥା ହେଲି। ତା ସହିତ କଥା ହେଉଥିଲି, ତାକୁ କହୁଥିଲି କି ମୋର ବ୍ଲଡ଼୍ ଟେଷ୍ଟର ରିପୋର୍ଟ ଆସିଛି, ରିପୋର୍ଟରେ ମୋର ସୁଗାର ବଢ଼ିଯାଇଛି, ମୋର BP ବଢ଼ିଯାଇଛି, ମାନେ BP ନାହିଁ ସରି, ମାନେ କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ମୋର ହିମୋଗ୍ଲୋବିନ୍ କମିଯାଇଛି, କ୍ୟାଲସିୟମ୍ ବଢ଼ିଯାଇଛି, ଭିଟାମିନ୍ ଡି କମିଯାଇଛି। ତା ସବୁ କହୁଥିଲି। ମୁଁ କହିଲି ମୁଁ ରୋଗିଣା ହେଇଗଲି। ତ ବହୁତ ସମୟ କଥା ହେଲି ତା ସହିତ। ତାପରେ ଫୋନ୍ ରଖିଲା ପରେ ତାପରେ ଏଇ ପିଲା ଦେଖନ୍ତୁ, ବାପାଙ୍କୁ ଡରିବ ବୋଲି ଠିଆ ହେଇଛି, କିନ୍ତୁ ବାପା ଆସୁନାହାନ୍ତି। କେମିତି ହେଉଛି? କିନ୍ତୁ ତା ବାପା ଏଠି ମାନେ ଆସିନାହାନ୍ତି, ସେ ବାହାରେ ଆସୁଛନ୍ତି।
ପ୍ୟାକ୍ କରିଦେଇଛ?
କୋଉଟା?
ଆଜି ଆଇଲାନି?
ଆସିନି ସେ।
ପୋକେମନ। ତୁ ମୋ ଟେବୁଲ କାହିଁ ଖାଇଛୁ ରେ? ଉଠ ଉଠ ଉଠ। ନା, ଖୋଲା ଖୋଲା ଥିବ, ସେପଟେ ବି ବନ୍ଦ।
ଟିକେ ପୁଅକୁ ବୁଝେଇ ଦିଅ।
ଆଁ?
ମୁଁ ଟିକେ ବୁଝେଇ ଦିଅ।
ବୁଝେଇଦେଲି।
ତ ଏଠି ସବୁ ଜିନିଷପତ୍ର ବାହାର କରି ରଖାହେଇଛି, କାହିଁକିନା କାଲି ଶାମ୍ବ ଦଶମୀ। ଆଉ ଏବେ ଟାଇମ୍ 11ଟା ହେଲେ, ମୁଁ ଚାଲି ଶୋଇ, କାଲି ପୁଣି ଜଲ୍ଦି ଉଠିବାର ଅଛି। Tata, bye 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 bye.